ଆୟାତୁଲ୍ଲା ଖାମେନିଙ୍କ ମୃତ୍ୟୁ ପରେ ପାକିସ୍ତାନରେ ନିଆଁ ଜଳୁଛି। ଲୋକମାନେ ରାସ୍ତାକୁ ଓହ୍ଲାଇ ଆମେରିକା ବିରୁଦ୍ଧରେ ତୀବ୍ର ବିରୋଧ ପ୍ରଦର୍ଶନ କରୁଥିବା ବେଳେ କରାଚି ଏବଂ ଲାହୋରଠାରେ ଆମେରିକା ବାଣିଜ୍ୟିକ ଦୂତାବାସ ବାହାରେ ଭୀଷଣ ସଂଘର୍ଷ ଦେଖିବାକୁ ମିଳିଛି। ପାକିସ୍ତାନର ସିହା ବହୁଳ ଅଞ୍ଚଳରେ ହିଂସାତ୍ମକ ସଂଘର୍ଷ, ବ୍ୟାପକ ପୋଡ଼ାଜଳା ଦେଖିବାକୁ ମିଳିଛି। ପାକିସ୍ତାନ ଉତ୍ତରରେ ଥିବା ଗିଲଗିଟ୍ ବାଲୁଚିସ୍ତାନର ସ୍କାର୍ଡୁଠାରେ ଥିବା ଜାତିସଂଘ କାର୍ଯ୍ୟାଳୟରେ ବିକ୍ଷୋଭକାରୀମାନେ ନିଆଁ ଲଗାଇଦେବା ସହିତ ଆଖପାଖ କୋଠାରେ ଭଙ୍ଗାରୁଜା କରିଛନ୍ତି। ଏଥିରେ ଜାତିସଂଘ କାର୍ଯ୍ୟାଳୟର କିଛି ଅଂଶ ପୋଡ଼ିଯାଇଛି। ଏହା ପୂର୍ବରୁ ପ୍ରତିବାଦକାରୀ କରାଚିଠାରେ ଆମେରିକାର ଦୂତାବାସଠାରେ ବ୍ୟାପକ ପୋଡ଼ାଜଳା କରିଥିବା ବେଳେ ଆମେରିକା ସାମୁଦ୍ରିକ ସୁରକ୍ଷା କର୍ମୀଙ୍କ ଗୁଳିରେ 12 ଜଣ ପାକିସ୍ତାନ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 60 ଜଣ ଆହତ ହୋଇଛନ୍ତି। ଲାହୋର, ପେଶାୱାର ଓ ଅନ୍ୟ ସହରରେ ଆମେରିକା ବିରୋଧୀ ପ୍ରତିବାଦ ଜୋର ଧରିଥିବା ବେଳେ ଇସଲାମାବାଦ ସ୍ଥିତ ଦୂତାବାସ ପକ୍ଷରୁ ଆମେରିକା ଏହାର ନାଗରିକଙ୍କୁ ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବାକୁ ପରାମର୍ଶ ଦେଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।